ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ବିରୋଧ କରି ଆଜି ଯୁଯୋମୁରା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଆସଫ ଅଲ୍ଲୀ ଖାନଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ବ୍ଲକ ଘେରାଉ କରିବା ସହ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ଦୃଢ଼ ପ୍ରତିବାଦ କରିଥିଲେ। କଂଗ୍ରେସ ଆଜିର ବିକ୍ଷୋଭ ଓ ଘେରାଉ ମାଧ୍ୟମରେ ଅଭିଯୋଗ କରିଛି ଯେ ଯୁଯୋମୁରା ବ୍ଲକର କଂସର ଓ କୟାକୁଦ ପଞ୍ଚାୟତରେ ହୋଇଥିବା ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି କରାଯାଇଛି। କଂସର ପଞ୍ଚାୟତ ଓ କୟାକୁଦ ପଞ୍ଚାୟତରେ ସାଂସଦ ଓ ବିଧାୟକଙ୍କ ପାଣ୍ଠିରୁ ହୋଇଥିବା ରାସ୍ତା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇ ନଥିବା ବେଳେ ସେହି କାମ ବାବଦକୁ ଆସୁଥିବା ଟଙ୍କା ଆତ୍ମସାତ କରାଯିବା ସହ ବ୍ୟାପକ ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଆଜି କଂଗ୍ରେସ ସଭ୍ୟମାନେ ଏହି ଦୁର୍ନୀତିର ସଠିକ ଦସ୍ତାବେଜ ନକଲ କପି ହାତରେ ଧରି ଏଥିପାଇଁ ସ୍ଥାନୀୟ ବିଡିଓ ଓ ବ୍ଲକର ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହାସହ ନେତା ଆସଫ ଅଲ୍ଲୀ ଖାନ ଯୁଯୋମୁରା ବ୍ଲକରେ ହୋଇଥିବା ଦୁର୍ନୀତି ନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା ଅଭିଯୋଗ କରି କହିଛନ୍ତି ଯେ ବ୍ଲକରେ ହୋଇଥିବା ବିଧାୟକ ପାଣ୍ଠି ଅନୁଦାନରେ ଯେଉଁ ଦୁର୍ନୀତି ହୋଇଛି, ସେ ନେଇ ବିଧାୟକ କଣ କରିଛନ୍ତି? ଏବେ ବିଧାୟକ ତଥା ମନ୍ତ୍ରୀ ରୋହିତ ପୂଜାରୀ ବିଧାୟକ ପାଣ୍ଠି ଅନିୟମିତତା ନେଇ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଯଦି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରୋହିତ ପୂଜାରୀ ସଚୋଟ, ତେବେ ତାଙ୍କର ପାଣ୍ଠିର ଆର୍ଥିକ ଅନିୟମିତତା ଘଟଣାର ନିରପେକ୍ଷ ତଦନ୍ତ କରାନ୍ତୁ ବୋଲି ବରିଷ୍ଠ କଂଗ୍ରେସ ନେତା ଆସଫ ଅଲ୍ଲୀ ଖାନ ଆଜି ଘେରାଉ ମାଧ୍ୟମରେ ଦାବି କରିଛନ୍ତି। ଏଥିସହ ଏନେଇ ଆଜି ଏକ ଦାବିପତ୍ର ଦେବା ସହ ଆଗାମୀ 15 ଦିନ ମଧ୍ୟରେ ଏହା ଉପରେ କୌଣସି ପଦକ୍ଷେପ ନିଆନଗଲେ କଂଗ୍ରେସ ଦଳ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା, ଆଶ୍ଚର୍ଯ୍ୟର କଥା, 5T ବ୍ୟବସ୍ଥା ଯେନ୍ ଚାଲିଛେ ଓଡ଼ିଶାରେ, ସେ ଭିତରେ ଅଧିକାରୀମାନଙ୍କର ଶାସନ ଚାଲିଛେ ଆର୍ ସ୍ୱଚ୍ଛ କାମ ହେବା ବୋଲିକିରି କହୁଛନ୍ ସେମାନେ। କିନ୍ତୁ ଆଜି ଆମେ ପ୍ରମାଣ ଦେଖାଉଛୁ ଆପଣଙ୍କୁ, ଆପଣଙ୍କର କ୍ୟାମେରାରେ ଆପଣ ପ୍ରମାଣ ଦେଖୁନ୍। ଯୁଯୁମୁରା ବ୍ଲକର ସବୁ ପଞ୍ଚାୟତରେ ଇ ପ୍ରକାରର କ୍ୟାସ୍ ରେକର୍ଡ଼ ଖୋଲି, ଏଇଟା ଇମ୍ପ୍ରୁଭମେଣ୍ଟ ଟୁ ଘୋଡ଼ାଡିହି ରୋଡ଼, ଏଥିରେ 4 ଲକ୍ଷ ଟଙ୍କା MLA led fund. ତାରପରେ ଏଇଟା କ୍ୟାସ୍ ରେକର୍ଡ଼ ଦେଖୁନ୍, ଇମ୍ପ୍ରୁଭମେଣ୍ଟ ଟୁ ରେଲୱେ ପଡ଼ା ରୋଡ଼, ଏଥିରେ 3 ଲକ୍ଷ ଟଙ୍କା। କାମ ନାଇଁ କରବାର୍, ଗୁଟେ ଗେଟି ବି ନାଇଁ ପକାବାର୍। ସେଇ କାମରେ MP led ଫଣ୍ଡରୁ 2021ରେ 3 ଲକ୍ଷ ଟଙ୍କା ନେଇ ସାରିଛନ୍। ତାରପରେ ସେଇ କାମକେ ଦେଖେଇକିରି, ଯେନ୍ଟାକି ଅତି ନିମ୍ନମାନର କାମ, 3 ଲକ୍ଷ ଟଙ୍କା ଯେନ୍ ପେମେଣ୍ଟ ଉଠେଇଥିଲା MP ଲେଡ୍ର, ସେଟା 50,000 ଟଙ୍କା କାମ ବି ନୁହେଁ, କିନ୍ତୁ ସେଟାକେ 3 ଲାଖ ଟଙ୍କା ଖାଇଦେଲେ। ଆଜି ଫେର୍ 2022ରେ ସେଇ ରୋଡ଼କେ ଦର୍ଶେଇକିରି 4 ଲକ୍ଷ ଟଙ୍କା ଗୁଟେ ରୋଡ଼ରେ, 3 ଲକ୍ଷ ଟଙ୍କା ଗୁଟେ ରୋଡ଼ରେ ଖାଇଦେଲେ। ଆମେ ଦାବି କରୁଛୁ, ଏଇ ଦୁର୍ନୀତିଖୋର ବିଡ଼ିଓ ଏବଂ ତାର ତଲେ ଯେନ୍ ମାନେ କାମ କରୁଛନ୍, ଏଇ ଦୁର୍ନୀତିରେ ସାମିଲ ଅଛନ୍, ଆର୍ ବିଡ଼ିଓକେ କେନ୍ ମାନେ ନିର୍ଦ୍ଦେଶ ଦେଇ ଦଉଛନ୍ ଉପରୁ ନେତାମାନେ, ସେମାନଙ୍କୁ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ବିଡ଼ିଓକେ ଇମିଡ଼ିଏଟ୍ ଗିରଫ କରାଯାଉ, ଆଉ ବିଡ଼ିଓ ସାଙ୍ଗେ ଯେନ୍ମାନେ ଦୁର୍ନୀତି କରୁଛନ୍ ତାଙ୍କୁ ଗିରଫ କରାଯାଉ, ଆଉ ତାଙ୍କୁ ଯେନ୍ ଦୁର୍ନୀତି କରୁଛନ୍ ସବୁ ପଞ୍ଚାୟତରେ। ଏଇଟା ଆଜ୍ଞା ଯୁଡ଼େ ପଞ୍ଚାୟତର ଆଜି ଆମେ ଆପଣମାନଙ୍କୁ ପ୍ରମାଣ ଦେଉଛୁ। କଂସର ପଞ୍ଚାୟତର ବୁଢ଼ିଆକଟା ଚର୍ଚ୍ଚର ନାଁରେ 10 ଲକ୍ଷ ଟଙ୍କା MLA led ଫଣ୍ଡରୁ ଦେମୁ ବୋଲିକିରି ନାମ ଫଲକ ଲଗେଇଦେଲେ, ହେ ପଇସା ଫଲ୍ସ ବିଲ୍ କରିକି ଖାଇଦେଲେ। ନୂଆମୁଣ୍ଡାରେ 3 ଲକ୍ଷ ଟଙ୍କା MP led ଫଣ୍ଡରୁ ପକେଇଦେଲେ, ନୂଆମୁଣ୍ଡାର ସେ ରୋଡ଼ ନାଇଁନ। ଆଜି ଆପଣ ମୋର ସାଙ୍ଗେ ଯାଇକିରି ଦେଖିପାରିବେ ଯେ ଘୋଡ଼ାଡିହିରେ କେନ୍ସି ରୋଡ଼ ନାଇଁ ବନି, ନୂଆ ଆପଣଙ୍କର ରେଲୱେ ଲାଇନ୍ ପଡ଼ାରେ ରୋଡ଼ ନାଇଁ ବନି, ନୂଆମୁଣ୍ଡାରେ ରୋଡ଼ ନାଇଁ ବନି। ଚାମୁଣ୍ଡାକେ ଯିବେ, ପାଚେରୀ କର୍ମୁ MLA led ଫଣ୍ଡରୁ 3 ଲକ୍ଷ ଟଙ୍କା ପଡ଼ିଲା, ଫଲ୍ସ ବିଲ୍ କରିଦେଲେ।
ଆଗକେ କାଣା ପଦକ୍ଷେପ ନେବେ? ତ ଘେରାଉ କରି
ଆଜି ଆମେ ମେମୋରାଣ୍ଡମ୍ ଦେଉଛୁ, ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ ଯେ 5T ବ୍ୟବସ୍ଥା ଯଦି ପ୍ରକୃତରେ ସଚ୍ଚୋଟ ଆଏ ଆର୍ ଇଏ ଅଧିକାରୀମାନେ ଯଦି ପ୍ରକୃତରେ ସଚ୍ଚୋଟ ଆନ୍, ଏଇ ଯେନ୍ କ୍ରିମିନାଲ ମାନେ ଅଛନ୍, କ୍ରିମିନାଲ ଅଧିକାରୀ, ଏ ବିଡ଼ିଓଟା ଚୋର ଆଏ, ତାର ଅଣ୍ଡରରେ ଯେତ୍କି ବି ଅଫିସର ଅଛନ୍ ସମସ୍ତେ ମିଶିକିରି ବ୍ଲକକେ ଆଉ ପୁରା ରେଢ଼ାଖୋଲକେ ଲୁଟ୍ କରୁଛନ୍ ସେମାନେ। ଆମେ ଦାବି କରୁଛୁ ଯେ ଇମିଡ଼ିଏଟ୍ ସେମାନଙ୍କୁ ଆରେଷ୍ଟ କର, ତାଙ୍କୁ ଚାକିରିରୁ ବହିଷ୍କାର କର ଆର୍ ତାଙ୍କର ଏଗେନ୍ଷ୍ଟରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କାହିଁ କି ପ୍ରତ୍ୟେକ ପଞ୍ଚାୟତ ଆର୍ MLA led fund, ଯଦି MLA led ଫଣ୍ଡଟା କାହାର ହେ? କାରଣ MLA ହେଟା ଆମର ପଇସା ହେ। ସରକାର ତାଙ୍କୁ ଦଉଛେ ଯେ ତୋର ଏରିଆରେ ଯା, ହେଟା ଖର୍ଚ୍ଚା କରିବୁ ବୋଲିକିରି ବିଲ୍ କରିକିରି ତାଙ୍କ ଲୋକକୁ ପଠେଇକିରି ଇନୁ ଯଦି ପଇସା ତମେ ନେଇଯାଉଛ ବେଲେ MLA led ଫଣ୍ଡଟା ତ ତମରଟା, ତମ ନିଜରଟା। ବେଲେ ମୁଇଁ ଆଜି MLA ଯେନ୍ ମନ୍ତ୍ରୀ ହେଇଛନ୍ ତାଙ୍କୁ ଆଜି ଏ ମିଡ଼ିଆ ସାମ୍ନାରେ ତାଙ୍କର ନଲେଜରେ ଅଛେ କି ନାହିଁ, ସବୁ ପଞ୍ଚାୟତରେ ତାଙ୍କର MLA led ଫଣ୍ଡକେ ତାଙ୍କର ନିଜର ଲୋକମାନେ ହରିଲୁଟ୍ କରୁଛନ୍, ଫଲ୍ସ ବିଲ୍ କରିକି ଖାଇ ଦଉଛନ୍। ଯଦି ସେ ପ୍ରକୃତରେ ସଚୋଟ ବେଲେ ଇମିଡ଼ିଏଟ୍ ସବୁ ପଞ୍ଚାୟତରେ ତାଙ୍କର MLA led ଫଣ୍ଡର ନିଜେ ଇନକ୍ୱାରି କରାବେ ଆର୍ ଯେନ୍ ଫଲ୍ସ କେସ୍ ହେଇଛେ ପବ୍ଲିକ ସାମ୍ନାରେ ବତାବେ, ପବ୍ଲିକକେ କହିବେ। ଏଇଟା ଲୁକା ଛୁପା ଆଉ ନାଇଁ ଚଲେ। ତମେ MLA ହେଇପାର, ମନ୍ତ୍ରୀ ହେଇପାର, ତମେ ଯୁଯୁମୁରା କି ରେଢ଼ାଖୋଲର ଲୋକମାନଙ୍କର ମାଲିକ ନୁହଁ। ଆମର ପଇସା ଯଦି ଲୁଟ୍ କରିକିରି ଯେ ବି ଖାଇବା, ତାର ପେଟ ଭିତରୁ ଘିଚିକିରି ଆନବାର ତାକତ ଆମର ନେ ଅଛି। ଏଇଟା ମୁଇଁ ଆଜି ଦୁର୍ଡକ୍ତି ନାଇଁ କରବାର, ଏଇଟା ମୁଇଁ ଚ୍ୟାଲେଞ୍ଜ କରିକି କହୁଛେଁ, ଛଡ଼ା ନାଇଁ ଯାଇପାରେ। ତମେ ଦୁର୍ନୀତି କରବ, ତମେ ପାୱାରରେ ଅଛ ବେଲେ ତମେ ଯାହା କିଛି କରବ। ବିଗତ 22 ବର୍ଷରୁ ତମେ ଶାସନ କରିକିରି ଓଡ଼ିଶାର ଲୋକମାନଙ୍କୁ, ଏ ଗରିବ ଜନତାକେ ଲୁଟ୍ କରିକିରି ତମେ ଖାଇଛ ବେଲେ ଏସବୁ ଜିନିଷ ବିଲକୁଲ ବରଦାସ୍ତ ଯୋଗ୍ୟ ନୁହେଁ। ଆପଣ ଇତାର ତଦାରଖ କରୁନ୍, ଇମିଡ଼ିଏଟ୍ ଆକ୍ସନ୍ ହଉ, ନହେଲେ ଆସନ୍ତା ଦିନରେ ସବୁ ପଞ୍ଚାୟତରେ ଯେନ୍ ଦୁର୍ନୀତି ହେଇଛେ ତାର ନଗ୍ନ ଫଟୋ ଆମେ ଦେଖେଇକିରି ଜନତା ଅଦାଲତରେ ଆମେ ବିଚାର କରମୁ ଯେନ୍ମାନେ ଆମର ସାଙ୍ଗେ ଦୁର୍ନୀତି କରୁଛନ୍। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।